ମାମୁଁ ଘର ହେଲା ସାତ ପର।
ନୂଆପଡ଼ାରେ ଉପନିର୍ବାଚନ ପାଇଁ ଏବେ ରାଜନୀତି ସରଗରମ ରହିଛି। ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର କରୁଛନ୍ତି। ଭାଜପା ପାଇଁ ପ୍ରଚାର ବେଳେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏକ ସଭାରେ କହିଛନ୍ତି, ବିଜେଡିକୁ ପ୍ରାର୍ଥୀ ମିଳିଲେ ନାହିଁ, ତେଣୁ ବାହାରୁ ପ୍ରାର୍ଥୀ ଆଣିଲେ। ନିର୍ବାଚନ ପରେ ସେମାନେ ନୂଆପଡ଼ାବାସୀଙ୍କ ପାଖରେ ନଥିବେ, କେବଳ ଜୟ ଢୋଲକିଆ ହିଁ ଥିବେ। ସ୍ନେହାଙ୍ଗିନୀଙ୍କ ଉଦ୍ଦେଶ୍ୟରେ ପ୍ରଭାତୀ କହିଛନ୍ତି, ଝିଅ ବାହା ହେବା ପରେ ବାପଘର ବହୁ ଦୂର, ମାମୁଁ ଘର ସାତ ପର। ବିଜେଡି ପ୍ରାର୍ଥୀ ନିର୍ବାଚନ ପରେ ନୂଆପଡ଼ା ଆଉ ଆସିବେନି।
ବାହା ହେଲା ଝିଅର ବାପଘର ହେଲା ପର, ଆଉ ମାମୁଁ ଘର ହେଲା ସାତ ପର। ଆମ ଆଡେ ଅଛି କି ବାହା ହେଲା ଝିଅ ଲକ୍ଷ୍ମୀ ପୂଜାରେ ମା ଘରର ଲକ୍ଷ୍ମୀ ପୂଜାର ଭୋଗ ବି ଖାଏ ନା, ଖାଆନ୍ତି ନାହିଁ। ଖାଆନ୍ତି କି ଆପଣଙ୍କ ଆଡେ? ତାମାନେ ଆମେ ବାହା ହେଲା ପରେ ବି ପର ହେଇଗଲେ। ଆଉ ମାମୁଁ ଘର କଥା ପଚାରୁଛି କିଏ? ଯୋଉଠି ଯୋଉଠି ଜନ୍ମ ହେଇଛେ ସେଇଠୁ ଆମେ ପର। ଆମ ଗୋତ୍ର ବଦଳି ଯାଉଛି। ମା ବାହା ହେଇ ଆସିଲା ପରେ ତ ମାମୁଁ ଘର ନା, ମାର ବି ଗୋତ୍ର ବଦଳି ଯାଇଛି। ତେଣୁ ସେଇଥିପାଇଁ ମୁଁ କହୁଛି କି ଆମେ ଯିଏ ସାତ ପରର ଲୋକ, ଯେବେ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁଣ୍ୟରେ ମାଇ ମାଇ କରିବାକୁ ଆସିବେ, ତାମାନେ ସ୍ୱାର୍ଥ ତାଙ୍କର ଅଛି।
ଅନ୍ୟପଟେ ପ୍ରଭାତୀକୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟିକା ବର୍ଷା ସିଂ ବରିହା। କହିଛନ୍ତି, ପ୍ରଭାତୀ ମାଡାମ ଓଡ଼ିଆ ସଂସ୍କୃତିକୁ ଜାଣିନାହାନ୍ତି, କିନ୍ତୁ ଓଡ଼ିଆ ଅସ୍ମିତା ପ୍ରଚାର କରି ନିର୍ବାଚନ ଜିତିଛନ୍ତି।
ଆମର ବାପ ଘର ପର, ମାମୁଁ ଘର ସାତ ପର। ମୁଇଁ ତ ଭଗବାନ କେ ପ୍ରାର୍ଥନା କରମି ଏନ୍ତା ମାମୁଁ ମାଇ କାହାକେ ନାଇଁ ଦଉନ୍, ଯେ କି ନିଜର ମା ଘର କେ ପର କହବା ଆଉ ନିଜର ଭଞ୍ଜା ଭାଞ୍ଜି କେ ଅସମ୍ମାନ କରବା। ନା ଏଇଟା ଆମର ଓଡ଼ିଆ ସଂସ୍କୃତି ଏ, ନା ଏଇଟା ଆମର ଓଡ଼ିଆ ଅସ୍ମିତା ଏ। ସରକାର ଯେତେବେଳେ ଆସିଥିଲା ଗୋଟେ ଓଡ଼ିଆ ଅସ୍ମିତା କହିକିନା ବୋର୍ଡ ନେଇଥିଲା କି ଆମେ ଓଡ଼ିଆ ଅସ୍ମିତା କେ ବଞ୍ଚାମୁ, ଆମ ଓଡ଼ିଆ ଅସ୍ମିତା। ମୁଇଁ ତାଙ୍କୁ ଗୋଟେ କ୍ୱେଶ୍ଚନ କରବା ଲାଗି ଚାହୁଁଛେ, ଯେନ୍ ଭଞ୍ଜା ଭାଞ୍ଜି ଅଛନ୍ ତାଙ୍କୁ ଅସମ୍ମାନ କରବାଟା, ମା ଘରକେ ଅସମ୍ମାନ କରବାଟା, ଏଇଟା ଆମର ଓଡ଼ିଆ ଅସ୍ମିତା ଏ କେ? ଯେନ୍ ପ୍ରଭାତୀ ମ୍ୟାଡାମ ଆସିଥିଲେ, ସେ ବିନା ଏଇ ଜାଗାର ଇତିହାସ ଜାଣିକିନା, ଏଇ ଜାଗାର ପରମ୍ପରା ଜାଣିକିନା ସେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ କି ମାମୁଁ ଘର ସାତ ପର କହିକିନା, ଯେନ୍ଟା ଆମେ ମାନେ କେବେ ଏଇ ଜାଗାରେ ଗ୍ରହଣ ନାଇଁ କରୁ। ଏଇ ଜାଗାରେ ସ୍ନେହାଙ୍ଗିନୀ ମ୍ୟାଡାମ, ଏଇଟା ହଉଛି ନୂଆପଡ଼ା ତାଙ୍କର ମାମୁଁ ଘରେ। ଏଇ ଜାଗାରେ ତାକୁ ସ୍ନେହ ମିଳୁଛି, ଆଦର ମିଳୁଛି, ସମ୍ମାନ ମିଳୁଛି ଆଉ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ତାଙ୍କୁ ବହୁତ ଭୋଟରେ ବିଜୟୀ କରାବେ।
ନୂଆପଡ଼ା ଉପନିର୍ବାଚନ ଆଉ ହାତ ଗଣତି ଦିନ କେଇଟା ଥିଲାବେଳେ ଭାଜପା ଓ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଭିତରେ ନୂଆପଡ଼ାବାସୀ କାହାକୁ ବାଛୁଛନ୍ତି ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଟ୍ୟାକ୍ସ ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।